ଦୀର୍ଘ 5 ବର୍ଷ ହେବ ପୁଅ ନିଖୋଜ। ମାର ଗୁହାରି ଶୁଣିଲାନି ପ୍ରଶାସନ। ଶେଷରେ ନ୍ୟାୟ ପାଇଁ ଥାନା ସମ୍ମୁଖରେ ଧାରଣା ଦେଲେ ଜଣେ ମା। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନାରେ। ଧାରଣାରତ ମହିଳା ଜଣକ ହେଲେ ସାଲେପୁର ଥାନା ମିର୍ଜାପୁର ପଞ୍ଚାୟତ ଧର୍ମାଗତପୁରର ଦେବେନ୍ଦ୍ର ଭୂଇଁଆଙ୍କ ପତ୍ନୀ ଗୋଲାପ ମଞ୍ଜରୀ ଭୂଇଁଆ।
ମୋ ପୁଅକୁ ମୁଁ ବାଙ୍ଗଲୋର ପଠାଇଥିଲି ମୂଲ କାମରେ। ସିଏ ମୁଁ ବାଙ୍ଗଲୋର ପଠାଇବା ପରେ ସେ ଜଣଙ୍କ ସାଙ୍ଗରେ ବାସିକି ମହମ୍ମଦ ବୋଲି ଗୋଟେ ଲୋକ, ମୁଁ ତା ସାଙ୍ଗରେ ପଠାଇଥିଲି। ସିଏ ମୋତେ ନେଇକି ନେଲା ପରେ ମୋତେ କହିଲେ, ମୁଁ ତା କତିରେ ରହିଲା ମାସକ ପରେ ମୋତେ କହିଲା ତୋ ପୁଅ ନାହିଁ। 2 ମାସ ପରେ ଯେତେବେଳେ କହିଲା ପୁଅ ନାହିଁ, ମୁଁ ସେଇଠୁ ତାକୁ କହିଲି, ମୁଁ କହିଲି ତମେ ଥାନାରେ ଏଫଆଇଆର କର। ସେ ଥାନାରେ ଏଫଆଇଆର ନ କରିକି ମୋତେ ମୋ କଥା ଶୁଣିଲାନି। ଏବେ ପର୍ଯ୍ୟନ୍ତ ବି ମୋ କଥା ସେ ଶୁଣୁନାହିଁ।
ସୂଚନା ଅନୁସାରେ ଗୋଲାପଙ୍କ ପୁଅ ସରୋଜ କୁମାର ଭୂଇଁଆ ଦୀର୍ଘ 5 ବର୍ଷ ହେବ ସ୍ଥାନୀୟ ମହମ୍ମଦ ୱାସିଦ ନାମକ ଜଣେ ଦଲାଲ ମାଧ୍ୟମରେ ଦାଦନ ଖଟିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ଏନେଇ ଗୋଲାପ ସାଲେପୁର ଥାନାରେ ଅଭିଯୋଗ କରିଥିଲେ। ତେବେ ଦୀର୍ଘ ବର୍ଷ ବିତିଯାଇଥିଲେ ସୁଦ୍ଧା ପୋଲିସ ଏହି ଘଟଣାକୁ ଗୁରୁତର ସହ ନେଇନଥିଲେ। ଏପରିକି ଗୋଲାପ ଏନେଇ ମୁଖ୍ୟମନ୍ତ୍ରୀ, 5ଟି ସଚିବ, ମାନବାଧିକାର କମିଶନ, ଏସ୍ପି, ଡିଜିପି କାର୍ଯ୍ୟାଳୟ କଟକ, ଜିଲ୍ଲାପାଳ କଟକ, ତହସିଲଦାର ସାଲେପୁରଙ୍କୁ ଜଣାଇଥିଲେ ସୁଦ୍ଧା ତାଙ୍କୁ କୌଣସି ସୁଫଳ ନ ମିଳିବାରୁ ଶେଷରେ ବାଧ୍ୟ ହୋଇ ସେ ଗାନ୍ଧିଜୀଙ୍କ ଫଟୋ ଧରି ସାଲେପୁର ଥାନା ସମ୍ମୁଖରେ ଧାରଣା ଦେଇଥିଲେ।
5 ବର୍ଷ ଭିତରେ ମୁଁ କେଜାଣି 500 ଥର ଖଣ୍ଡେ ଥାନାକୁ ଆଇଛି। ଥାନାକୁ ଆସିବା ପରେ ମୋତେ ଖରାପ କରି କହୁଛନ୍ତି, ସାଲେ ଥାନାକୁ ଯେତେବେଳେ ପୁଅକୁ ପଠେଇଥିଲୁ, ଆମେ କ'ଣ କହିକି ପଠେଇଥିଲୁ? ଆମେ ତ ପୁଅକୁ ଖୋଜିକି ଦେବୁ, ଏଠି କାହିଁକି ଆଇଛୁ? ମୋତେ ତୁ ତାଙ୍କର ଆବେ ଯାବେ ଖରାପ କରିକି କହୁଛନ୍ତି। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି, ସେ ମ୍ୟାଡ଼ାମ ମୋତେ କହୁଛନ୍ତି ଏଠି କାହିଁ ବସିଛୁ, ଗୋଟେ ପ୍ରବଚନ ଚଲେଇଛୁ। ମୋ ମୋବାଇଲ ଛଡ଼େଇକି ନେଇଯାଉଛନ୍ତି। ମୋତେ କହୁଛନ୍ତି ସିଆଡ଼କୁ ପଳା, ଇଆଡ଼କୁ ପଳା, ଏଠି ବଇଛୁ ତୋ କଥା ଶୁଣା ହବ ଥାନାକୁ। ଇଏ କାଲି ବି ମୋତେ କହିଥିଲେ ତୁ ଥାନାକୁ ଆଇଛୁ, ଥାନା ତୋ କଥା ଥାନାକୁ କହିକି ପଠଉଛୁ, ଆମେ ତ ଥାନା ଆମେ ଯାଇ ଖୋଜିବୁ। ବାରମ୍ବାର ମୋତେ ଖରାପ କରିକି କହୁଛନ୍ତି।
ଖବର ପାଇ ସାଲେପୁର ଏସ୍ଡିପିଓ ଥାନାରେ ପହଞ୍ଚି ମହିଳାଙ୍କୁ ବୁଝାସୁଝା କରିବା ସହ ଏକ ଟିମ୍ ଗଠନ କରାଯାଇ ମାର୍ଚ୍ଚ ମାସ 15 ତାରିଖ ସୁଦ୍ଧା ପୁଅର ଅନୁସନ୍ଧାନ କରାଯିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରିଥିଲେ ମହିଳା ଜଣକ।
ଆମର ସରୋଜ କୁମାର ଭୂଇଁଆ ନାମକ ଜଣେ ଯୁବକ ହୋଟେଲରେ କାମ କରିବାକୁ ବାଙ୍ଗାଲୋର ଯାଇ ସେବେଠାରୁ ମାନେ ନିଖୋଜ ଅଛନ୍ତି। ଏ ସଂକ୍ରାନ୍ତରେ ସାଲେପୁର ଥାନାରେ ଗୋଟେ ମ୍ୟାନ୍ ମିସିଂ କରାହେଇଛି। ଖୁବ୍ ଶୀଘ୍ର ଆମର ଗୋଟେ ଟିମ୍ ଯିବ ତାଙ୍କ ପୁଅକୁ ସେଠାରୁ ଖୋଜିବା ପାଇଁ। ସେଠାରୁ ଖୋଜାଖୋଜି ଫେରିଲା ପରେ ସତ୍ୟାସତ୍ୟ ଜଣାପଡ଼ିବ।
କଟକ ଜିଲ୍ଲା ସାଲେପୁରରୁ ଅଭିଯୋଗଙ୍କ ରିପୋର୍ଟ, freetospeak.in।